ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟ କାହାଣୀ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜଣେ ବାବାଜୀ ଦିନ ଦୁଇ ପ୍ରହରରେ ଗୋଟେ ମଶାଲ, ଜଳୁଥିବା ମଶାଲ ଧରିକି ଧାଆନ୍ତି। ଦୌଡ଼ି ଦୌଡ଼ି ସମସ୍ତଙ୍କ ମୁହଁକୁ ମଶାଲ ଦେଖାନ୍ତି। ଲୋକ ଆଶ୍ଚର୍ଯ୍ୟ ହେଲେ। ବହୁତ ଦିନ ପର୍ଯ୍ୟନ୍ତ ଏ ପାଲା ଚାଲିଲା। ଲୋକ ଭାବିଲେ ଇଏ ବାବାଜୀଟି ପାଗଳ ହେଇଗଲା। କିଛି ଦିନ ପରେ ଦଳେ ଲୋକ ବାବାଜୀକୁ ଧରି ପକେଇଲେ ଆଉ ପଚାରିଲେ, କହିଲେ, ବାବା, ଏମିତି କରିବାର କାରଣ କ'ଣ, ରହସ୍ୟ କ'ଣ? ରାତିରେ ସିନା ଲୋକ ମଶାଲ ଧରି ବୁଲନ୍ତି, ଆପଣ ଦିନରେ ମଶାଲ ଧରି ବୁଲୁଛନ୍ତି। ତ ବାବାଜୀ ଗୋଟେ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ମୁଁ ମଣିଷ ଖୋଜୁଛି। ମଣିଷ ଖୋଜୁଛନ୍ତି? ଆମେ କ'ଣ ମଣିଷ ନୁହେଁ? ନା ନା ନା, ଆପଣମାନେ କେହି ମଣିଷ ନୁହନ୍ତି। କାରଣ ନା ମଣିଷ ସେଇ ମଣିଷ ଭାବରେ ମୁଁ ତାକୁ ଗଣେ ଯିଏ ଅନ୍ୟ ପଶୁମାନଙ୍କ ସହିତ ସମାନ ନୁହେଁ। ଲୋକମାନେ ହସିବାକୁ ଲାଗିଲେ। ତ ଆମେ କ'ଣ ଆପଣଙ୍କୁ ବାଘ, ଛେଳି, ମାଙ୍କଡ଼, ସିଂହ ଭଳି ଦେଖାଯାଉଛୁ କି? ଆମେ ତ ଭିନ୍ନ ନା? ନା, ଆକୃତି ଭିନ୍ନତାରେ କ'ଣ ଅଛି? ଇତିହାସ ବି କହେ ଯେ ମଣିଷ ମାଙ୍କଡ଼ର ବଂଶଧର ଥିଲା। ଆକୃତିରେ କ'ଣ ଅଛି? ମଣିଷ ପାଖରେ ବିଭକ୍ତି ଅଛି ତ? ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ବଞ୍ଚିବୁ ବୋଲି ମନେ ଭାବିଛୁ ଅବାରେ, ଭାବିଛୁ ଅବା। ବାବାଜୀ ବୁଝେଇଲେ, କହିଲେ, ଜଣକ ପରେ ଜଣେ ମରିଗଲା ପରେ ମଣିଷ ଭାବୁଛି ଯେ ମୁଁ ଚିରଦିନ ବଞ୍ଚି ରହିବି। ତା ଭିତରେ ପରିବର୍ତ୍ତନ କାହିଁ? ମଣିଷ ପଣିଆ କାହିଁ? ସେଇ ଚୋରି, ସେଇ ଡକାୟତ, ସେଇ ନାରୀ ଦୁଷ୍କର୍ମ ସବୁ ତ ଚାଲିଛି ନା। ତ ମଣିଷଟେ ମୁଁ ପାଉନି ଖୋଜିକି, ସେଇଥିପାଇଁ ତ ମୁଁ ମଣିଷ ଖୋଜିବାରେ ଲାଗିଛି। ଏବେ କିନ୍ତୁ ମଣିଷ ଧୀରେ ଧୀରେ ଅନୁଭବ କରୁଛି ଜୀବନର ସତ୍ୟତାକୁ। ଆମେ ଜୀବନର ସତ୍ୟତାକୁ ଅନୁଭବ କରିବା ଦରକାର, କାରଣ ଆମେ ମଣିଷ, ଆମେ ଅନ୍ୟମାନଙ୍କଠୁ ଭିନ୍ନ। ଆସନ୍ତୁ ଆମେ ପଶୁ ନୁହେଁ ବୋଲି ପ୍ରମାଣିତ କରି ଦେଖେଇବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/3/2020 ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ। ମୀନରାଶିରେ ଚନ୍ଦ୍ରମା ସକାଳ 7:16 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ମେଷ ରାଶିକୁ ଯିବେ। ତିଥି ହେଉଛନ୍ତି ଦ୍ୱିତୀୟା, ରାତି 7:53 ପରେ ତୃତୀୟା ହେବେ। ନକ୍ଷତ୍ର ରେବତୀ, ସକାଳ 7:16 ପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1:23ରେ, ସରିବେ 2:54 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତ ବେଳା ପ୍ରାତଃ 2:38ରୁ 3:25। ମହେନ୍ଦ୍ର ବେଳା ପ୍ରାତଃ 5:48ରୁ 7:25, ଦିବା 10:39ରୁ 1:05 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5:48ରୁ 7:25, ଦିବା 10:39ରୁ 11:51, ରାତି 2:38ରୁ 3:25 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଧନୁରାଶିର ଘାତଚନ୍ଦ୍ର ପ୍ରାତଃ 7:16 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ରେବତୀ ନକ୍ଷତ୍ର ଚତୁର୍ଥ ପାଦ, ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ, ଗଣ୍ଡ ଓ ବୈଧୃତି ହେତୁ ଦିବା 1:56 46 ପରେ 7:27 ମଧ୍ୟେ ସର୍ବ ବେଦୀ ବ୍ରତୋପନୟନ, ସୀମନ୍ତୋନ୍ନୟନ, କ୍ରୟ ବାଣିଜ୍ୟ, ବୃକ୍ଷରୋପଣ, ନାମକରଣ, ଅନ୍ନପ୍ରାଶନ, ଜଳାଶୟ ପ୍ରତିଷ୍ଠା ଆଦି ଆମେ କାର୍ଯ୍ୟ କରିପାରିବା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ। ସକାଳ ନକ୍ଷତ୍ର ରେବତୀ, 7:16 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ ଏବଂ ନକ୍ଷତ୍ର ରହିବ ଅଶ୍ୱିନୀ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ ପଞ୍ଜିକା। ଏବେ ସମୟ ହେଇଛି ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆସନ୍ତୁ ଜାଣିବା। ମେଷ ରାଶି, the high priest, eight of swords ଆସୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦ୍ୱାଦଶ ଭାବରେ। ସକାଳ 7:17 ପରେ ଅବଶ୍ୟ ପରିବର୍ତ୍ତନ ଘଟୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ଟିକେ ଶାନ୍ତ ରହିବେ। କିଛି ପରିବର୍ତ୍ତନର ପ୍ରତିରୂପ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ସାମୟିକ ସମୟ ପାଇଁ ନିଜକୁ ବିଶ୍ଳେଷଣ କରିବାକୁ ବାଧ୍ୟ ହେବେ। ନିଜ ଲୋକମାନଙ୍କ ସହିତ କିଛି ଖରାପ ବ୍ୟବହାରର ଶିକାର ବି ଆପଣ ହେଇପାରନ୍ତି। ସାମାନ୍ୟ ମାନସିକ ଅଶାନ୍ତିର କଥା ଦେଖାଯାଉଛନ୍ତି। ଫିନାନ୍ସିଆଲି ସ୍କେୟାରସିଟି କିଛି ପରିମାଣରେ ଦୂର ହେବ। କିଛି ସ୍କେୟାରସିଟି ଆପଣଙ୍କର ପୂରଣ ହୋଇପାରେ। ଜୀବନଚର୍ଯ୍ୟାରେ କାହାର ପ୍ରବେଶ ହୋଇପାରେ, କାହା ସହିତ ଆତ୍ମୀୟତା ବୃଦ୍ଧି ପାଇପାରେ। ମାନସିକ ଶାନ୍ତିର ବାତାବରଣର କଥା ମଧ୍ୟ ଦେଖାଯାଉଛନ୍ତି। ମେଷ ରାଶି, ଲଗ୍ନସ୍ଥ ଶୁକ୍ର ହୁଏତ ଆପଣଙ୍କ ପାଇଁ ସାମୟିକ ଶାରୀରିକ ଅସୁସ୍ଥତାର କଥା ମଧ୍ୟ ଆଣିପାରନ୍ତି। ଦିନଟି ଆପଣଙ୍କ ପାଇଁ 50-50ର ଡେ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କ ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ବୃଷ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରୁ ଟିକେ ବଦଳି ଯାଇପାରେ, କାରଣ ଦ୍ୱାଦଶ ଭାବରେ ଶୁକ୍ରକୁ ଦ୍ୱାଦଶ ଭାବରେ ଚନ୍ଦ୍ର ହେଇଯିବେ। କିଛି ଆର୍ଥିକ ଅନିୟମିତତା ଦେଖାଦେବ। କିଛି ଗୋଟେ ୱାଣ୍ଟିଂ, କିଛି ଗୋଟେ ଇଚ୍ଛା ଯାହାକୁ ଚରିତାର୍ଥ କରିବାକୁ ଆପଣଙ୍କୁ ଚାହିଁବେ, କିନ୍ତୁ ହୁଏତ ସେ ଇଚ୍ଛା ଆପଣଙ୍କଠୁ ଟିକେ ଦୂରେଇ ଯାଇପାରେ। ଡେଥ୍ କାର୍ଡ଼ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ସେ ନିଜ ଲୋକମାନଙ୍କ ସହିତ ସାମୟିକ ସମୟ ପାଇଁ ଗୋଟେ ସୁଖରେ କାଟିବାର ସମୟ ଆପଣଙ୍କୁ ମିଳିପାରେ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦିତ ଦେଇପାରେ, କିନ୍ତୁ ସାମୟିକ ସମୟ ପାଇଁ ଫିନାନ୍ସିଆଲ ସ୍କାରସିଟି, ଆର୍ଥିକ ଅନିୟମିତତା, ଆର୍ଥିକ ବାଧା ଆଉ ସାମ୍ନା ଆପଣଙ୍କୁ ହୁଏତ କରିବାକୁ ପଡ଼ିପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, ଦ ମୁନ୍ ଷ୍ଟ୍ରେନ୍ଥ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏକାଦଶ ଭାବରେ ଶୁକ୍ର ରବିଚନ୍ଦ୍ରଙ୍କର ଅବସ୍ଥାନ, ତା ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ସାମର୍ଥ୍ୟର ପ୍ରତିପାଦନ ଆପଣ କରିବେ। ନିଜକୁ ପ୍ରୁଭ୍ କରିବାର ଗୋଟେ ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ। ଆର୍ଥିକ ଦୁରାବସ୍ଥା ଦୂର ହେବ। ଆପଣଙ୍କୁ କେହି ଫିନାନ୍ସିଆଲି ସାହାଯ୍ୟ କରିପାରନ୍ତି ବା କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି ଏବଂ ଆପଣଙ୍କ ପାଇଁ ଆଜି ଦିନଟି ଏକ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଦିନ ରହିବ। ନିଜ ଲୋକମାନଙ୍କ ଗହଣରେ କିଛି ସମୟ ନୁହେଁ, ବହୁତ ସମୟ ଆପଣଙ୍କର କଟିପାରେ। ଆଜି ଦିନଟି କିଛି ପରିବର୍ତ୍ତନର ରାସ୍ତା, କିଛି ପରିବର୍ତ୍ତନର ପ୍ରତିରୂପ ଆପଣଙ୍କ ପାଇଁ ଆଣିପାରେ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛନ୍ତି। ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଦଶମ ଭାବର ପ୍ରଭାବ ଆପଣଙ୍କ କର୍ମଜୀବନକୁ ନିୟନ୍ତ୍ରିତ କରିବ। କର୍ମଜୀବନରେ ଉନ୍ନତି, ସୁଯୋଗ ଏବଂ ସଂଯୋଗର ଦିନ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ନିଜକୁ ପ୍ରୁଭ୍ କରିବାର ଏକ ବାହାନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନିଜର ସାମର୍ଥ୍ୟକୁ ଆପଣ ପ୍ରତିପାଦନ କରିବେ। ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ତାର ଅର୍ଥ ହେଲା ଯେ ଯାନବାହନ ପ୍ରତି ଟିକେ ବିପଦ ଅଛି, ତ ଯାନବାହନଠୁ ଟିକେ ଦୂରେଇକି ରହିବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଫାଇଭ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଦୁଇଟି ଯାକ ଏକ ଚମତ୍କାର ଅନୁଭବ ଅନୁଭୂତିର କଥା ଆଣିବ, ଯିଏ ଆପଣଙ୍କ ଭିତରେ କିଛି ଜୋସ୍ ଆଣିବ, କିଛି ସାମର୍ଥ୍ୟ ଆଣିବ ଦିନକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ କର୍ମଜୀବନ ଏତେ ଶୃଙ୍ଖଳିତ ରହିବନି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସମ୍ପର୍କମାନଙ୍କୁ ଏକାଠି କରିବା, ସମ୍ପର୍କମାନଙ୍କୁ ନେଇ ବଞ୍ଚିବା, ସମ୍ପର୍କମାନଙ୍କୁ ଯାଇ ଜିଇଁବାର କଳା ଶିଖାଇବା, ଇଏ ସବୁଯାକ ଆପଣଙ୍କ ଭିତରେ ଦେଖାଦେବ। ସେଭେନ୍ ଅଫ୍ ସୋର୍ଡସ୍ ଯାହା କହୁଛନ୍ତି ଯେ କିଛି ଅତୀତର ତିକ୍ତ ଅନୁଭୂତିକୁ ଆପଣ ଭୁଲିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ସମ୍ମୋହନ, ଏକ ସମ୍ଭାବନାମୟ ଦିନ ରହିବ। କିଛି ପରିବର୍ତ୍ତନର ଦିନ ରହିବ। ନିଜ ଲୋକମାନଙ୍କ ଗହଣରେ ବେଶ କିଛି ସମୟ ଆପଣ ବିତେଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ ଏବଂ ସମ୍ପର୍କ ଭିତରେ କିଛି ନୂତନତାର ବାସ୍ନା ନିଶ୍ଚୟ ଭାବରେ ଆପଣ ଆସ୍ୱାଦନ କରିବେ। ଅଭିଭାବକମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ନିଜ ଲୋକମାନଙ୍କୁ ବେଶ ଭଲ ପାଇ ଶିଖିବେ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ତିଆରି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବୋଧ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଦର୍ଶନ କରିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଧାର୍ମିକ ଚିନ୍ତନ ମନ୍ଥନରେ ଦିନଚର୍ଯ୍ୟାଟି ଆପଣଙ୍କର ପରିବର୍ତ୍ତିତ ହେବ। ଛଟପଟ ଲାଗିବ, ଟିକେ ବାହାରେ ବୁଲି ଆସନ୍ତି କି, ଟିକେ ବାହାରେ ମଜା କରନ୍ତି କି। ଆଜି ନିଜ ବନ୍ଧୁମାନଙ୍କୁ, ନିଜ ସାଥୀମାନଙ୍କୁ ଆପଣ ବହୁତ ମନେ ପକାଇବେ। କିଛି ପୁରୁଣା ସମ୍ପର୍କକୁ ଆପଣ ଆଜି ବେଶ ମନେ ପକାଇ ପାରନ୍ତି ବା ନିଜ ଭିତରେ ଆତ୍ମଗୋପନ କରାଇ ପାରନ୍ତି। ଅତୀତର କିଛି ସମ୍ପର୍କକୁ ଝୁରିବାକୁ ଇଚ୍ଛା ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆପଣଙ୍କ ପାଇଁ ଏକ ମଧୁର ସମନ୍ୱୟ, ମଧୁର ବାତାବରଣ, ମଧୁର ବାସନାମୟ ମୁହୂର୍ତ୍ତଟିଏ ଉପହାର ପ୍ରଦାନ କରିବେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଜୀବନରେ କିଛି ପରିବର୍ତ୍ତନର ପ୍ରତିରୂପ ବା ପ୍ରତିରୂପ ପରିବର୍ତ୍ତନର ଆଶା, ସୁଯୋଗ, ସମ୍ଭାବନା ପ୍ରଦାନ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍ ଶତ୍ରୁମାନଙ୍କୁ ଜିତିବାର ଏକ କଳା ଆପଣଙ୍କୁ ଶିଖାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ତେଲ ମାଟିରେ ଢାଳି ଦେବାର ଅଛି। ତୁଳା ରାଶି, ସିକ୍ସ ଅଫ୍ କପ୍ ସାଙ୍ଗକୁ ଜଜମେଣ୍ଟ କାର୍ଡ଼, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାହାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ନିଜ ଲୋକମାନଙ୍କ ପାଖରେ ପାଇ ଆପଣ ଅଭିଭୂତ ହେବେ। ସପ୍ତମ ଭାବରେ ସୁନ୍ଦର ପ୍ରଭାବ, ଶୁକ୍ର ସାଙ୍ଗକୁ ଚନ୍ଦ୍ରମାଙ୍କର ପ୍ରଭାବ। ଜୀବନସାଥୀଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ, ହସମୟ ମୁହୂର୍ତ୍ତ, ବାସ୍ନାମୟ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ଭେଟିଦେବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁଭବମୟ ରହିବ ଏବଂ ସ୍ୱପ୍ନମୟ ରହିବ। କିଛି ଯୋଜନା ପ୍ରସ୍ତୁତ କରି ଭବିଷ୍ୟତ ଜୀବନମାନଙ୍କ ପାଇଁ ଏବଂ ନିଜ ଭିତରେ ବଞ୍ଚିବାର ଏକ ବଢ଼ିଆ ନିଶା, ବଢ଼ିଆ ଆଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟିର ଉପଯୋଗ ବେଶ ବଢ଼ିଆ ରହିବ। ତୁଳାରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଶୁକ୍ର ଆପଣଙ୍କ ପାଇଁ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା ଆଣୁଛନ୍ତି। ସାମାନ୍ୟ ମହୁ ଆପଣ ମାଟିରେ ଢାଳି ଦିଅନ୍ତୁ, ଦିନଚର୍ଯ୍ୟାଟି ବେଶ ବଢ଼ିଆ ରହିବ। ବିଛା ରାଶି, କୁଇନ୍ ଅଫ୍ ୱାନ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତା ଅର୍ଥ ହେଲା ଯେ ଆଜି ଦିନଟି ଆପଣଙ୍କ ପାଇଁ ସମୟ ଓ ସମ୍ଭାବନାମୟ ରହିବ। ଜୀବନକୁ ଅନୁଭବ କରିବା, ଜୀବନକୁ ଉପଭୋଗ କରିବା, ଜୀବନକୁ ବାସନାମୟ କରିବାର କଥା, ଶତ୍ରୁମାନଙ୍କ ଉପରେ ଜିତ୍ର କଥା। କିଛି ଚିନ୍ତା, କିଛି ଟେନସନ୍ ଆପଣଙ୍କ ଭିତରେ, ଅଯଥା ଟେନସନ୍ ଆପଣଙ୍କ ଭିତରେ ଆସିପାରେ, କିନ୍ତୁ ମା ଲକ୍ଷ୍ମୀଙ୍କର କୃପା ହୁଏତ ଆପଣଙ୍କ ଭିତରେ ପଡ଼ିପାରେ। କିଛି ଆର୍ଥିକ ଅନିୟମିତତା ଦୂର ହୋଇପାରେ, ଅର୍ଥକୁ ନେଇଥିବା ଚିନ୍ତା ଦୂର ହୋଇପାରେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ବୈବାହିକ ଜୀବନକୁ ନେଇ କିଛି ଶୁଭ ଖବର ନିଶ୍ଚୟ ଭାବରେ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଦ୍ୱିତୀୟ ଭାବରେ କେତୁ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ କିଛି ଆର୍ଥିକ ଚିନ୍ତା ହୁଏତ ବଢ଼େଇପାରେ, କିନ୍ତୁ କିଛି ଆଶା, କିଛି ଅର୍ଥ ପ୍ରାପ୍ତିର ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ଲାଭ କରିବ। ଶତ୍ରୁମାନଙ୍କ ଉପରେ ଜିତ ହେବ। କର୍ମ ଜୀବନରେ ଆଧାର, କର୍ମ ଜୀବନରେ ଆରମ୍ଭ, କର୍ମ ଜୀବନରେ କିଛି ପ୍ରାପ୍ତିର ଇଚ୍ଛା, କିଛି ଝୁଙ୍କ ଆପଣଙ୍କର ପୂର୍ଣ୍ଣ ହେଉଛି। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ହର୍ମିଟ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ଧାର ଭିତରେ ଆଲୋକଟିଏ ଦେଖିବାକୁ ପାଇବେ। ଜଷ୍ଟିସ୍ କାର୍ଡ଼, ନିଜ ଲୋକମାନଙ୍କୁ ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ଆପଣ ବଢ଼େଇବେ। ଧନୁରାଶିର ବ୍ୟକ୍ତିମାନେ, କେତୁ ବୃହସ୍ପତିଙ୍କର ଏକତ୍ରୀକରଣ ସାଙ୍ଗକୁ ଦ ହର୍ମିଟ୍ କାର୍ଡ଼, ଆପଣଙ୍କୁ ନୀରବ ରହିବାକୁ ବାଧ୍ୟ ହେବେ, ଧାର୍ମିକ ଚିନ୍ତନ ମନ୍ଥନ କରିବାକୁ ବାଧ୍ୟ ହେବେ। ବିଦ୍ୟା ପ୍ରତି ଆଗ୍ରହ ବୋଧକୁ ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଆଜି ଦିନଟି ଆପଣଙ୍କ ପାଇଁ ନିଜ ଇଚ୍ଛାକୁ ଚରିତାର୍ଥ କରିବା, ନିଜ ଇଚ୍ଛାକୁ ପୂର୍ତ୍ତି କରିବା, ନିଜ ଇଚ୍ଛାକୁ ଈଶ୍ୱର ସମ୍ମାନ ନିଶ୍ଚୟ ଭାବରେ ଦେବେ। ନିଜ ଲୋକମାନଙ୍କ ସହିତ ବେଶ କିଛି ମଧୁର ସମୟ, ମଧୁର ସମ୍ପର୍କ ଆପଣ ବିତେଇ ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଶୁଭ ଖବରର ଦିନ ହୋଇପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲେବର ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା ବହୁତ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, the Empress, Nine of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଶନି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଚନ୍ଦ୍ରମାଙ୍କର ସ୍ଥାନୀୟ ପରିବର୍ତ୍ତନ, ପୁରା ତିନୋଟି ଯାକ ଘର ପାୱାରଫୁଲ୍ ଅଛନ୍ତି ଆପଣଙ୍କ ପାଇଁ। ତା ସାଙ୍ଗକୁ the Empress, Nine of Wands, ଆଜି ଘର କାମରେ ମନୋନିଯୋଗ କରିବେ, କୃଷି କାର୍ଯ୍ୟରେ ମନୋନିବେଶ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବେଶ ଲାଭବାନ ହେବେ। କିଛି ଆଶା, କିଛି ଇଚ୍ଛା, କିଛି ସ୍ୱପ୍ନ ସଫଳ ହେବ, ଚରିତାର୍ଥ ହେବ। ବହୁତ ଦିନର ଆଶା ପୂରଣ ହେବ। କିଛି କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତି ପାଇବେ ଏବଂ ଅନ୍ୟମାନେ ଆପଣଙ୍କ କର୍ମଜୀବନକୁ ସାଲ୍ୟୁଟ୍ କରିବେ, ସମ୍ମାନ ବି ଦେବେ। ନିଜର ଉନ୍ନତି ସହିତ ଅନ୍ୟମାନଙ୍କ ଉନ୍ନତି ଦିଗରେ ଆପଣ କାମ କରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। ଅନ୍ୟମାନଙ୍କର ସୁବିଧା ଦିଗରେ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦିଗରେ ଆପଣ କର୍ମ କରିବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଟୁ ଅଫ୍ ସୋର୍ଡ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲଗ୍ନସ୍ଥ ବୁଧ, ଦ୍ୱିତୀୟସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ ଶନି ମଙ୍ଗଳ। ସତର୍କ ରହିବେ ଯାନବାହନ ପ୍ରତି। ଟୁ ଅଫ୍ ସୋର୍ଡସ୍, ଦୁଇଟି ଭିନ୍ନ ଦିଗକୁ ଆପଣଙ୍କର ଇଚ୍ଛା ରହିବ, କିନ୍ତୁ କିଛି ନ କରିପାରି କିଂକର୍ତ୍ତବ୍ୟ ମୂଢ଼ ହେଇକି ବସିଯାଇପାରନ୍ତି। କିଛି ଲୋକଙ୍କର ପ୍ରେସର ଅନୁଭବ କରିପାରନ୍ତି କର୍ମକ୍ଷେତ୍ରରେ। କିଛି ଲୋକଙ୍କର ପ୍ରେସର କର୍ମକ୍ଷେତ୍ରରେ, କିଛି ଲୋକଙ୍କର ଡୋମିନେସନ୍ ଫିଲ୍ କରିପାରନ୍ତି। ଆପଣଙ୍କର ପ୍ରତିପତ୍ତି, ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର ଉନ୍ନତି ଦେଖି କିଛି ଲୋକ ଈର୍ଷା ପରାୟଣ ହେଇପାରନ୍ତି, କାରଣ ଦ୍ୱାଦଶ ଭାବରେ ଶନି ମଙ୍ଗଳ ପାୱାରଫୁଲ୍ ଅଛନ୍ତି। ଲଗ୍ନସ୍ଥ ବୁଧ ଆପଣଙ୍କୁ ଫିକିଲ୍ କରାଇବେ, ଫିଲାଳିଆମି କରିବେ, ସ୍ଥିର ହେଇକି ରହିପାରିବେନି। ଆପଣଙ୍କୁ ସ୍ଥିର ରହିବାର ଅଛି, କାମ ରହିବାର ଅଛି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ଦେଖା ଦେଇପାରେ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି।
ଏବେ ଜାଣିବା ଆଜିର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଏବଂ ଦ ମ୍ୟାଜିସିଆନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଅନ୍ୟାୟର ପ୍ରତିରୋଧ କରିବେ। ନିଜକୁ ପ୍ରୁଭ୍ କରିବାର ଗୋଟେ ବଢ଼ିଆ ମୌକା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତିର ଭରା କଥା ଆଣୁଛନ୍ତି। ଅର୍ଥାତ୍ ଦ ମ୍ୟାଜିସିଆନ୍ ସାଙ୍ଗକୁ ସିକ୍ସ ଅଫ୍ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ଇଏ ଆପଣଙ୍କ ପାଇଁ ଏକ ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନ ଚରିତ୍ରର କଥା କହୁଛନ୍ତି। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି, ଇଚ୍ଛା କରୁଥିବା ପରି ଲାଭ, ଦେଖୁଥିବା ସ୍ୱପ୍ନ ସାର୍ଥକ, କିଛି କର୍ମମୟ ଜୀବନର କଥା ଏବଂ ଆପଣଙ୍କ ପରିଶ୍ରମର ଶ୍ରେୟ, ଆପଣଙ୍କ ପରିଶ୍ରମର ଲାଭ, ଆପଣଙ୍କ ପରିଶ୍ରମର ଗୋଟେ ବଢ଼ିଆ କଥା ରେଜଲ୍ଟ ଆପଣ ପାଇପାରନ୍ତି। ମୀନରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ରହିବେ। କିଛି ଗୋଟେ କଣ୍ଟ୍ରୋଭର୍ସିରୁ, କିଛି ଗୋଟେ ଖରାପ ପରିସ୍ଥିତିରୁ ଆପଣ ନିଜକୁ ସୁଧାରି ପାରିବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଗୋଟେ ଛୋଟ କଥା, ଯେଉଁ ବ୍ୟକ୍ତି ହନୁମାନଙ୍କ ପାଇଁ 108 ହନୁମାନ ଚାଳିଶାର ପାଠ ପ୍ରତି ମଙ୍ଗଳବାର, ପ୍ରତି ଶନିବାର କରନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରନ୍ତି। କିନ୍ତୁ ଆଜି ଗୁରୁବାର ଅଛନ୍ତି, ଆଜି ଗୁରୁବାର ମଧ୍ୟ ଆପଣ ହନୁମାନ ଚାଳିଶାର ପାଠ କରିପାରିବେ କିମ୍ବା ହନୁମାନଙ୍କ ପାଇଁ ଅରଖ ଗଛ ମୂଳରେ କିଛି ଭୋଗ, ଯେମିତି କହନ୍ତି ସୁପାରି, ଗୁଆ ସହିତ କିଛି ମିଠା ଦ୍ରବ୍ୟ ଯଦି ରଖିଦେଉଛନ୍ତି, ଆପଣଙ୍କ ମନସ୍କାମନା ତ ପୂର୍ଣ୍ଣ ହେବ। ହନୁମାନଙ୍କ ନାଁ ଗୋଟେ ଥର ଘି ଖାଲି ନେଇକରି ଯଦି ରଖିଦେଉଛନ୍ତି, ମନସ୍କାମନା ତ ପୂର୍ଣ୍ଣ ହେବ, ତା ସହିତ ଆପଣଙ୍କର କିଛି ରୋଗ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବେ। ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆସନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।